ଜୁହାର, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ପାଣିନି ପ୍ରାଜ୍ଞ ବ୍ଲଗ ଚ୍ୟାନେଲକେ। ଯେ ଆପଣ ସବୁବେଲେ କହିଛୁ ଯେ ଏଇ ଚ୍ୟାନେଲରେ ଆପଣ ମୁଇଁ ଯେନ୍ ଆଡ଼େ ଯିବି, ନୂଆ ନୂଆ ଜିନିଷ ଜାନବେ, ନୂଆ ନୂଆ କଥା ଜାନବେ। ତ ଆଜି ଆମେ ଯାଉଛୁ ବାଉଁଶୁଣୀର ଗୋଟେ ମଲ୍ ଓପନିଂ ହେବା, ଯେନ୍ଟାକି ଗୋଟେ କପଡ଼ାର ସୋରୁମ୍ ଆଏ, ଆର୍ ବିଶ୍ୱଶ୍ରୀ ମାନେ ମଲ୍ ସେ ନା, ଆଉ ସେଥିରେ ଆମେ ଗେଷ୍ଟ ହେଇକିରି ଯାଉଛୁ। ତ ଏଇଟା ବାଟେ ଏଇଟା ଉଲୁଣ୍ଡାନେ ଅଟକିଛୁ ଆମେ। ଏଇଟା ରୋଡ଼ରେ ଯାଉଛୁ, ବୋଲେରୋରେ ସମସ୍ତେ ଯାଉଛୁ। ମୋର ସାଙ୍ଗେ ଆମର ବିନ୍ଦୁ ମୁଟୁ ଯାଉଛେ। ବିନ୍ଦୁ ମୁଟୁକେ ଦେଖୁଥିବେ ଆପଣ ଯେ ଚାଟ୍ ଦୋକାନକେ ପଲାଲାନ କାଣା ଖାଇବାର୍ ଲାଗି। ପ୍ରାର୍ଥନା ଯାଉଛି ମୋର ସାଙ୍ଗେ, ମାନିନୀ ଅଛେ, ଲିମା ଅଛେ, ଆର୍ ସୋନପୁରନୁ ଆମର ଶ୍ଵେତା ବି ମାନେ ଚଢ଼ବା। ତ ଆମେ ଯାଉଛୁ, ଆମେ ଯାଉଛୁ, ଆପଣ ରୋଡ଼ରେ ବି କାଣା କାଣା ଯାଉଛନ୍ ବୋଇଲେ ବାଟେ ଏଇଟା ଉଲୁଣ୍ଡା ପାଖେ ଅଟକିକିରି ତ ଆମେ ଦର୍ଶନ କରିକି ଆମେ ପଳେଇ ଆସିଲୁନ। ଆଉ ଏଇଟା ଗୋଟେ ମୋର ଭାଇ ଏଇଟା ଗେଙ୍ଟିପାଲିରେ ଥିଲା, ଆର୍ ଏବେ ଆସିକିରି ଇନେ ଉଲୁଣ୍ଡାରେ ଏଷ୍ଟାବ୍ଲିଶ ହେଇଗଲାନ। ଆଉ ଏଇଟା ତା ଦହିବରା ଇଏ ସବୁ କରିକି ଚାଟ୍ ଫାଟ୍ ସବୁ ଜିନିଷ କରିଛେ। ତ ଏଇଟା କାଣା ଚାଟ୍ ବନା ହେଇଛି କା? ଏଇଟା ଚାଟ୍ କି କାଣା? ଦହିବରା? ଚାଟ୍ ବନା ହେଇଛେ, ତ ଚାଟ୍ ଟିକେ ଖାଇଦମା ବୋଲିକିରି ଏଇଟା କରାହେଇଛେ। ତାପରେ ମୁଢ଼ିର ଗୋଟେ ସ୍ପେଶାଲ ଆଇଟମ୍ ହଉଛେ, ସେଟା ବି ଖାଇମା। ଏଇଟା ଚାଟ୍ ଦେଖୁଛନ୍, କେଡ଼େ ସୁନ୍ଦର କରି ବନା ହେଇଛେ। ବୋଇଲେ ଏଇଟା ଚାଟ୍ ଆମେ ଖାଉଛୁ। ତାରପରେ ଫେର୍ ଆମେ ସୋନପୁରରେ ଆପଣଙ୍କୁ ଟିକେ ଫେର୍ ରଖମୁ, ତାରପରେ ଯାଇକିରି ବାଉଁଶୁଣୀ ଆମେ ପହଞ୍ଚମୁ। ତ ଆଜି ଇ ବ୍ଲଗ୍ରେ ଆପଣ ପୁରା ଟୋଟାଲ ଇନାଗୁରେସନ୍ ବି ଦେଖିବେ ଯେ ମଲ୍ର ଇନାଗୁରେସନ୍, ବିଶ୍ୱଶ୍ରୀ ମଲ୍ ବାଉଁଶୁଣୀର। ଆର୍ ଇ ବ୍ଲଗ୍ରେ ଆପଣମାନେ ବହୁତ କଥା ଜାନବେ। ତ ମାନେ ରହୁନ୍, ଭିଡ଼ିଓରେ ରହୁନ୍ ଲାଷ୍ଟ ତକ୍। ଆର୍ ଯଦି ସବସ୍କ୍ରାଇବ୍ ନାଇଁ କରି, ପାଣିଗ୍ରାହୀ ବ୍ଲଗ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ଭିଡ଼ିଓକେ ସେୟାର କରୁନ୍।
ଆର୍ ଏଇଟା ତାର କାରଣ ହଉଛି ଯେ ଆମକୁ ପଇସା ଦେବାର୍କେ ନାଇଁ ପଡ଼େ, ଫୁକଟିଆ ଖାଉଛୁ ହେଥିର୍
क्या बात है, ଏକ ନମ୍ବର। ମନର କଥା ଛିନୁଛ।
ହଁ, ଫୁକଟିଆ ଖାଉଛୁ, ସେଥିର୍ ଲାଗି ଏଇଟା ତାର ଲାଗି ଟିକେ କହି ଲାଗୁଛୁ ପଇସା।
ତ ଆପଣଙ୍କୁ କହୁଥିଲି ଯେ ଝାଲମୁଢ଼ିର ଗୋଟେ ଦେଖୁନ୍ କେଡ଼େ ସୁନ୍ଦର ମାନେ ବନା ହେଇଛେ। ଆଉ ଏଇଟା ଫେର୍ ଆମର ଶାନ୍ତନୁ ଆଜ୍ଞା ବି ଅଛନ୍। ଆଉ ଏଇଟା ଆମର ପ୍ରାର୍ଥନା ଏବେ ଝାଲମୁଢ଼ି ଖାଉଛେ। ପ୍ରାର୍ଥନା ଗାଡ଼ିରେ ବସଲେ କିରି ତାର ବାନ୍ତି ହଉଛେ, ବୋଇଲେ ବିଚରିଟା ବାନ୍ତି କରି କରି ଅଥା ହେଇ ଯାଉଛେ। ତଥାପି ପେଟ୍ ଖାଲି ହେଇଗଲାନ, କାଁ କରବା, ଟିକେ ପେଟ୍ ପଡ଼ବାର ଅଛେ ବୋଇଲେ ଏଇଟା ମୁଢ଼ି ଖା ବୋଇଲି, ଚାଟ୍ ଖାଇବି ବୋଲୁଥିଲା ଯେ। ମାନିର୍ ମା ବି ଖାଇବେ ପରେ ମୁଢ଼ି, କିନ୍ତୁ ବିନା ପିଆଜ। ଏଇଟା ବିନା ପିଆଜ ରସୁଣ ତାଙ୍କର ଚାଲିଛେ, ଚାହିଁ ଗଲେ ମା ଝିଅ। ଏଇଟା ଏମାନେ ଏଇଟା ଖାଇବେ ବିନା ପିଆଜରେ। ମାନିନୀ ଖାଇବା ଏଇଟା ମୁଢ଼ି। ଆର୍ ଲିମା ବି ବିନା ପିଆଜ କାଁ? ଲିମା ବିନା ପିଆଜ କାଁ?
ନାଇଁ ସାର୍, ମୁଁ ପିଆଜ।
ସେ ପିଆଜ ଆଉ ଲଙ୍କା ବି ଟିକେ ଖାଇବା।
ହଁ, ହାଇ, ନମସ୍କାର।
ହଁ, ଏମାନେ ଏଇଟା ଗେଷ୍ଟ ଯିବାର ମଝିରେ ଏଇଟା ବାଟେ ଠୁକି ବସଲେନ, ଦହିବରା, ଆଲୁଦମ, ଝାଲମୁଢ଼ି, ଚାଟ୍ ଦେଖୁଛନ୍ ଉଲୁଣ୍ଡା ପାଖେ। ତ ଫେର୍ ସୋନପୁରରେ ଉତରମା, ଚାହା ଚୁଇ ପିଇମା ଟିକେ ବଢ଼ିଆ। ଆର୍ ଆଇଲା ବେଲକେ ତ ସିଓର ଚାଉଲ ବରା ଖାଏମା, ସୋନପୁରର ପ୍ରସିଦ୍ଧ ଚାଉଲ ବରା।
ଆଉ ଖଟା ଖାଇବ କି?
ଆମର ବିନ୍ଦୁ ମୁଟୁ ଖାଇ ସାରିଲାନ, କେନ୍ତା ଲାଗଲା କାଣା?
ବହୁତ ବହୁତ ବଢ଼ିଆ ବନେଇଛନ୍।
ହଁ।
କାଁ କରି ନାଇଁ କହେମି, ବହୁତ ବଢ଼ିଆ। ହଁ, ଏଇଟା ଦେଖେଇକିରି ମଗନା ତ କିଛି।
ମଗନା ନାଇଁ, ପୁରା 100% ବାଇଜତ ପଇସା ଦିଆହେବା।
ପଇସା ଥୋଡ଼ି ନେବା, ଟଙ୍କା ନେବା ନା।
ଟଙ୍କା ନା। ତ ଏବେ ଏମାନେ ଆଲୁ ମୁଢ଼ି ଖାଉଛନ୍। ଆଉ କେନ୍ତା ଟେଷ୍ଟ ଥିଲା ଆଲୁ ମୁଢ଼ି?
ଭଲ ଲାଗୁଛି, ମୋଟା ବିନା ପିଆଜ ରସୁଣ ବାଲା। କେବେ ଟ୍ରାଏ କରି ଦେଖୁନ୍, ବିନା ପିଆଜ ରସୁଣ ପକେଇକିନା ବହୁତ ବଢ଼ିଆ ଲାଗୁଛେ।
ଆଉ ଇଏ ତ ନିହେ ପାଏତାରି, ତାରଟା ମିର୍ଚା ଦିଆହେବା ଟିକେ ବୋଇଲେ ସେଟା ବନା ହଉଛେ। ଏଇଟା ବାଲ୍ଟିରେ ପଡ଼ଲାନ, ମୁଢ଼ି ମୁଢ଼ା ବନା ହଉଛେ, କିନ୍ତୁ ଆମର ଡ୍ରାଇଭର ଭାଇଙ୍କୁ ଟିକେ ଦହିବରା ଟିକେ ଦିଆହେବା। ନାଇଁ।
ବିନା ପିଆଜ କାଏଁ?
ବିନା ପିଆଜ। କେନ୍ଟା ଖାଇବ? ପିଆଜ ବାଲା, ପିଆଜ ଦିଅ। ଆମର ଡ୍ରାଇଭର ଭାଇ ପିଆଜ ଦହିବରା ଦିଆ ହଉଛେ ତାଙ୍କୁ, ସେ ଖାଇବେ। ତାଙ୍କ ଦିଆ ସାରିଲେ ଲିମାକେ ଦିଆହେବା। ଆପଣ ଦେଖୁଛେ ପୁରା ଘର ଗାଁର ମୋଟ ମାର୍କ ଅଛେ, ଯେହେତୁ ରୋଡ ଉପରେ ଦୁକାନଟା ଅଛି ଆଉ ସୁନ୍ଦର ଦୁକାନ ହେଇଛେ।
ଇନର ଆଡ୍ରେସ ଟିକେ ଦେଇଦଉନ୍ ଦାଦା।
ଆଉ ଇଟା, ହଁ, ଇଟା ଆପଣ ଦେଖିବେ ଯେ ଉଲୁଣ୍ଡାରୁ ଯେତେବେଲେ ଆପଣ ସମ୍ବଲପୁର ଆଡ଼ୁ ଆଇବେ, ଉଲୁଣ୍ଡା କ୍ରସ୍ କରିଦେଲା ପରେ ସୋନପୁର ରୋଡ଼ରେ ଯାଇ ଆପଣ ପୁରା ଉଲୁଣ୍ଡା ଟାଉନକେ କ୍ରସ୍ କରିଗଲା ପରେ ଯାଇ ଆପଣ ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଇ ଦୁକାନଟା ପାଇବେ।
ଜାମଗଛ ତଲେ, ଜାମଗଛ ତଲେ।
ଜାମଗଛ ତଲେ। କିନ୍ତୁ ଏବେ ନାଁ ଦିଆ ନା ହେଇ, କିନ୍ତୁ ଆର ଥର ଆମେ ଯେତେବେଲେ ମୁଇଁ ଆସବି ଆର୍ ବ୍ଲଗ୍ ହେବା, ସେତେବେଲେ ଭାଇ ନାଁଟେ ଦେଇ ଦେଇଥିବ। ଆଉ ଗୋଟେ ନାଁଟେ ଦେଇ ଦେଇଥିବ ଭାଇ, ଭାଇ ଦୋକାନର ନାଁଟେ ଦେଇ ଦେଇଥିବ। ହେଲା, ତମ ଝିଅ ନାଁରେ କି ପୁଅ ନାଁରେ ଗୋଟେ ନାଁଟେ ଦେଇ ଦେଇଥିବ। ବୋଇଲେ କେନ୍ତା ମାର୍କେଟିଂ କେନ୍ତା ହଉଛେ ଭାଇ ନେ?
କଥା ହେଲେ ଇଆଡ଼େ ମସଲା ଦେବାଟା ପାସରି।
ମସଲା ନାଇଁ ଦେଲେ ବି ଚଲବା। ମାର୍କେଟିଂ କେନ୍ତା ହଉଛେ?
ଦାଦା, ଆମର ସମ୍ବଲପୁର ମାର୍କେଟରୁ ଇନ ଟିକେ 50% କମ୍ ଅଛି ଆଉ।
ହଁ, କିନ୍ତୁ ଭଲ୍ ଅଛେ ନା?
ଭଲ୍ ଅଛି।
ଏ ଭାଇ ଆସିକିରି ପୁରା ଇନେ ରହିଗଲେ ନ, ଇଏ ସମ୍ବଲପୁରର ଗେଙ୍ଗଟିପାଲିର, କିନ୍ତୁ ଆମେ ସେଦିନ ଗେଷ୍ଟ ହେଇକିରି ଯାଉଥିଲୁ ଯେତେବେଳେ ଡ୍ୟାନ୍ସ କମ୍ପିଟିସନ୍ ହଉଥିଲା, ଭାଇ ଛୁଆ ଥିଲେ, ଏବେ ବଡ଼ ହେଇଗଲେ ନ, ସେ ନିଜେ ଛୁଆର ବୁଆ ହେଇଗଲେ ନ।
ବୋଇଲେ ସେ ଗେଙ୍ଗଟିପାଲରୁ ଆସିକିରି ଇନେ ଉଲୁଣ୍ଡାରେ ସ୍ଥାୟୀ ବାସିନ୍ଦା ହେଇଗଲେନ ପାଖରେ ଗୋଟେ ଗାଁରେ।
ହଁ, ଝିର୍ ବୁଆ ନୁହେଁ ବୁଆ।
ହଁ, ଝିଅର ବୁଆ ବି ହେଇସାରିଲେନ। ତ ସେ କାହାକେ? ହଁ, କାଣା ଗୋଟେ ମାଗଲା ନ ନି ମୋବାଇଲ।
ଏବେକା ମୁଇଁ ପଚରାମି, ଅଙ୍କଲ, ଆପଣଙ୍କୁ କେନ୍ତା ଲାଗୁଛି ଖାଇକିନା?
ବହୁତ ବଢ଼ିଆ ଲାଗଲା। ପହିଲା ମୁଇଁ ଚାଟ୍ ଖାଇଲି, ଚାଟ୍ ବହୁତ ସୁନ୍ଦର ଲାଗଲା।
ଟିକେ ଦେଖେଇ ଦିଅ କେତେ।
ଏଇଟା ଝାଲମୁଢ଼ି ଖାଉଛେ। ଟିକେ ରାଗ ବେଶୀ ଅଛି, ଟିକେ ନାକରୁ ଝାଲ ଝୁଲା ବି ବାହାରିବ ବସଲାନ।
ହଁ, ହେଥିଲାଗି ତ ଝାଲମୁଢ଼ି ଆଜ୍ଞା।
କଞ୍ଚା କଞ୍ଚା ରାଗ, କଞ୍ଚା ମିର୍ଚା ଟିକେ ପଡ଼ିଛି ତ ବହୁତ ସୁନ୍ଦର ହେଇଛି। ହଁ, ଏଇନେ ଗୋଟେ ପ୍ଲସ୍ ପଏଣ୍ଟ କହୁଛେ, ଇ ଦୁକାନଟା ଯଦି ଟାଉନ ମଝିରେ ଥିତା ଉଲୁଣ୍ଡାର, ଆମେ କେହି ଅଟକି ନାଇଁ ଥିତୁ। ଏଇଟା କାଣା ଟିକେ ବାହାରେ ଅଛେ ବୋଲିକିରି ଟିକେ ସ୍ପେସ୍ ଅଛେ, ଭଲ ଲାଗୁଛେ। ଗଛ ତଳ ମାନଙ୍କୁ ଯିଏ ବି ଫ୍ୟାମିଲି ଯାଉଛନ୍ କି ଟ୍ରକ୍ ବାଲେ ଗଲେ କି ଯିଏ ଗଲା, ଏଇନେ ଅଟକୁଛନ୍, ତାର ଫ୍ୟାମିଲି ବସେ ଖାଉଛନ୍। ଭେରାଇଟି ଜିନିଷ ମାନ ଅଛେ।
ହଁ, ବୁକୁଟା ପଇସା ନାଇଁ ନା ଭାଇ ହୋ।
ପଇସା ନାଇଁ କାଣା ମାଲିଆ ଘର
ମାଲିଆ ଦଉଛେ, ମାଲିଆ ଦଉଛେ ବୋଲି ଲୋକ ଇନ।
ତ ଆପଣମାନେ ଦେଖୁଛନ୍, ବହୁତ ଭେରାଇଟି ବି ମେଣ୍ଟେନ୍ ହଉଛି। ତ ଉଲୁଣ୍ଡା ଯେବେ ବି ଆଇବେ, ସିଓର ଖାଇବେ। ସୋନପୁର ଆଡ଼େ ଯେବେ ଯିବେ, ଆଉ ଯଦି ସୋନପୁର ଆଡ଼ୁ ଆଇବେ, ଉଲୁଣ୍ଡାକେ ଢୁକବାର ପୂର୍ବରୁ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ପଡ଼ବା।
ହଁ ଆଜ୍ଞା।
ଆଉ ଦେଖୁନ୍, ଟେବୁଲ ବି ପଡ଼ିଛେ, ଚେୟାର ବି ପଡ଼ିଛେ, ଆରାମସେ ବସିକିନା ଖାଇବେ। ଏଟାଟା ମିଲିଗଲା ନ, କେନ୍ତା ଲାଗୁଛି ତତେ?
ଏଇଟା ପଡ଼ିଛି, ଟେବୁଲ ପଡ଼ିଛି।
ଏତେ
ତଥାପି କାମ ଚଲେଇ ଯାଉଛି। ଏ ନନି ଆ।
ନିଅ।
ଏ ନନୀକେ ଦେଖା ଟିକେ। ହଁ, ଏ ନନୀ ଥୁତନା ଦେଖ ସବୁ।
ତୋଟା ରାଗ ପଡ଼ିଛି, ରାଗ ପଡ଼ିଛି, ଝାଳ ବାହାରୁଛି, ଝାଳ ବାହାରୁଛି। ଚାલો। ଅଙ୍କଲ, ଆପଣଙ୍କଟା ମିଳିଲା ନା? ନୂଆ ମିଳେ ନା?
ୱେଟିଂ ଲିଷ୍ଟରେ ଅଛେ।
ଆଚ୍ଛା, ଦହିବରା?
ହଁ, ଦହିବରା।
ଓ ମାଇ ଗଡ୍।
କିନ୍ତୁ ମୁଁ ଜବରଦସ୍ତି ଖାଉଛେ। ତତେ ଦେଖିଦେଲା ବେଲେ ମୋର ପେଟ ପୁରି ଯାଇଥିଲା।
କେନ୍ତା?
କିନ୍ତୁ ମୁଁ ଜବରଦସ୍ତି ଖାଉଛେ।
ଆଚ୍ଛା।
ତାକେ ବାନ୍ତି କରି ପକା।
ହଉ, ଆମେ ରହିଲୁ ଇନ। ହଉ, ଏ ଭିଡ଼ିଓ।
ଇଟା ହିକୁଡ଼ି ଛକରେ ଆପଣ ଯେତେବେଳେ ଆସିବେ ସୋନପୁର, ଯଦି ସମ୍ବଲପୁର ଆଡ଼ୁ ଆସିବେ, ହିକୁଡ଼ି ଛକରେ ପହିଲା ଅଟକିବେ। ଆଉ ଏଇନେ ଗୋଟେ ଫେମସ୍ ଏବେ ଚାହା ଦୋକାନ, ବହୁତ ଲୋକ କହେସନ୍ ବି, ଆମେ ହେଥିଲାଗି ଇନେ ଅଟକିଛୁ। ଇନେ ମଲେଇ ମାର୍କେ ଚାହା ଆର୍ କଫି ମିଲସି। ଇନ୍ଦ୍ର ଭାଇଙ୍କର ଦୋକାନ ହେ। ଆପଣ ଦେଖୁଛନ୍ ଯେ କେଡ଼େ ଫୁଟୁଛେ, ଦେଖୁନ୍ ପୁରା ମାନେ କେଡ଼େ ବଡ଼ ହଣାରେ ମାନେ ଗୁରସ୍ ଫୁଟୁଛେ। ଉପରେ ତ ମଲେଇ ଦେଖୁନ୍ କେତେ ଅଛେ ଯେ, ଆପଣଙ୍କୁ ପୁରା ଦେଖୁଛେ କ୍ଲୋଜଲି ମଲେଇ ମାନେ କେତେ ଅଛେ ଯେ। ଇ ମଲେଇ ଦେଇକିରି ଚାହା ହେସି ଆର୍ କଫି ହେସି ସ୍ପେଶାଲ। ଆଉ ଏଇ ଯେନ୍ ବଢ଼ିଆ ହଣା ଏବେ ଦେଖୁଛନ୍, ଇଟା ବି ବହୁତ କମ୍ ସମୟ ଭିତରେ ସରିଯିବା। ତ ଏଇନା ବହୁତ ଫେମସ୍ ହେ। ତ ଆପଣ ଆସିଲେ ଯେତେବେଲେ ବି ସୋନପୁର ଆଡ଼ୁ ଆସିବେ, ହିକୁଡ଼ି ଛକରେ ଅଟକିକିରି ଇନେ ଚାହା ପିଇବେ କି କଫି ପିଇବେ ମଲେଇ ମାର୍କେ। ଆମେ ତାରପରେ ପିଇମୁ ଯେ କିଏ କିଏ କାଣା ପିଇବେ। ଜଣେ ତ କିଏ ମାନିର ମା ତ ଖାଲି ଗୁରସରେ ମଲେଇ ମାର୍କେ ସେ ପିଇବି ବୋଲଛନ୍। ଆଉ ଆମର ଲିମା ଆଉ ପ୍ରାର୍ଥନା କଫିରେ ମଲେଇ ମାର୍କେ, ଆମର ଶାନ୍ତନୁ ଆଜ୍ଞା ଚାରେ ମଲେଇ ମାର୍କେ। ହଁ, ଆର୍ ମୁଇଁ ବି ଚାହାରେ ମଲେଇ ମାର୍କେ। ତ ଭାଇ ଏବେ ଦେଖୁଛନ୍, ଦେଖୁନ୍ ବଢ଼ିଆ କେତେ ସିଷ୍ଟମରେ ଦଉଛନ୍ ଯେ ତା ଗରମ ହଉଛେ। ହଁ, ଏଇଟା ତ ଏଇଟା ଦେଖୁନ୍, ଏଇଟା ତ ଚାହା ଯେମିତି ବନାସନ୍, କିନ୍ତୁ ସେଥିରେ ଖାଲି ଦିଆ ହଉଛେ ମଲେଇ କେମିତି ଦିଆ ହଉଛେ ସେଟା ଆପଣମାନଙ୍କୁ ଦେଖାବି। ଦେଖିବେ, ଏଇଟା ଗରମ ହଉଛେ। ଏଇଟା ଦେଖୁନ୍, ମଲେଇ ବି ରଖା ହେଇଛେ ଏଇନେ, ମଲେଇ ରଖା ହେଇଛେ ଗୋଟେ ଗ୍ଲାସରେ, ଆଉ ସେନୁ ଦିଆ ହଉଛେ। କଫି ଯୁଡ଼େ, କଫି ଦୁଇଟା ମଲେଇ ମାର୍କେ, ଚାହା ଯୁଡ଼େ ମଲେଇ ମାର୍କେ ଆର୍ ଗୋଟେ ଗୁରସ୍ ମଲେଇ ମାର୍କେ। ହଁ, ଏଇଟା ସ୍ପେଶାଲ ହଉଛେ ମଲେଇ ମାର୍କେ। ଏ ଦେଖୁନ୍, କଫି ଫୁଲ୍ 20 ଟଙ୍କା ଆଉ କଫି ହାଫ୍ 15 ଟଙ୍କା। ଫୁଲ୍ ଫୁଲ୍ ପିଇବ କି ହାଫ୍ ହାଫ୍? ହାଫ୍ ଯୁଡ଼େ ହାଫ୍ ଦେବ ତାକୁ କଫି। ଏ ଦେଖୁନ୍, ମଲେଇ କେନ୍ତା ଦିଆ ହଉଛେ, ଏଇଟା ଦେଖେଇ ଦଉଛେ। ଦେଖୁନ୍, ମଲେଇ ପୁରା ଦିଆ ହଉଛେ। ଗୁରସ୍ ଗୋଟେ ଏଥିରେ ଦେବେ।
ଗୁରସ୍ ବି ମଲେଇ ମାର୍କେ।
ହଁ, ମଲେଇ ମାର୍କେ, ଗୁରସ୍ ବି ମଲେଇ ମାର୍କେ ଦିଆ ହବା।
ପୁରା ଦେଖାବି ଆଜ୍ଞା। ହଁ। ଗୁରସ୍ ମଲେଇ ମାର୍କେ ସିଓର ଦେଖାବି।
ହଁ, ନାଇଁ, ସମସ୍ତେ ପିଉନ୍ ଇନେ ଆରାମସେ ଆରାମସେ, ଇନେ ବେଶୀ ଠିଆ ହେଇକିରି ପିଉନ୍, କିଛି ଅସୁବିଧା ନାଇଁ ନ। ଏ ଦେଖୁନ୍, ଫେର୍ କେନ୍ତା ଦିଆ ହଉଛେ ଦେଖୁନ୍, ଫେର୍ ମଲେଇ ଦିଆ ହଉଛେ ଦେଖୁନ୍।
ଟିକେ ଦେଇଦବ।
ଗୁରସ୍ ଦିଆ ହଉଛେ।
ଚିନି ଟିକେ ଦେଇଛ।
ଏଟା ଗୁରସ୍ ଦିଆ ହେଲା ଜଣକୁ। ଏଟା ଗୁରସ୍ର ଦେଖୁଥିଲେ ଆପଣ, ଏ ଭିତରେ ଗୁରସ୍ ବି ଅଛି, କଫି ବି ଅଛି। ଏଇଟା ଚାହା।
ଛୋଟ ଛୋଟ ଦେଖୁନ୍ ସାର୍।
ହଁ, ଚା ଛୋଟ ଛୋଟଟା ଦିଆ ହଉଛି, କିନ୍ତୁ ଭାଇ ମଲେଇ ଠିକ୍ ସେ ଦେଇଥିବ ଚାହାରେ ବି।
ଓକେ, ଏଇଟା ଦେଖିଲେ ଆପଣମାନେ, ଆମର ଅର୍ଡ଼ର ଯେତ୍କି ଦିଆ ହେଇଥିଲା ସେତ୍କି ମିଲିଗଲା। ମୁଇଁ ମୋରଟା ଚାହା ଟିକେ ନେଇଯାଉଛେଁ। ଏଇଟା ଗୁରସ୍ ମଲେଇ ମାର୍କେ, ଆଉ ଏଇଟା ଦୁଇ ଲୋକ କଫି। ଛୋଟ କଲାନ।
ଡ୍ରାଇଭର ଆଜ୍ଞା, ଡ୍ରାଇଭର ଆଜ୍ଞା।
ତ ବର୍ତ୍ତମାନ ଏଇଟା ଆମେ ସୋନପୁର ପହଞ୍ଚିଛୁଁ। ଇନେ ଗଦା ଦାଦାଙ୍କୁ ଭେଟଲୁ ଆର୍ ଆମର୍ ମୁଟୁ ଭେଟବି ବି ବଏଲା। ଆଉ ଖୁସ୍ ହେବା। ଚାହା ପିଇବୁ ନା ବୋ? ତୁଇ ଯେନ୍କି ଗଲେ ଜାଣା ହେଲେ ଖାଉଛୁ ଆର୍ ଚାହା ପିଉଛୁ। ହଁ, ବୋଇଲେ ଏବେ ଆମେ ଗୋଟେ ସୋନପୁର ଏଇଟା ବ୍ଲକ ଛକ, ବ୍ଲକ ଛକରେ ଆମେ ଏବେ ଚାହା ପିଇମୁ। ଚାହା ପିଇକିରି ଫେର୍ ଆମେ ବାଉଁଶୁଣୀ ଆଡ଼େ ଯିମୁ। ତ ଏଇନା ଆମେ ଶ୍ଵେତାକେ ଟାକିଛୁଁ, ଶ୍ଵେତା ଆସିଲେ ବଲାଙ୍ଗୀରରୁ ଫେର୍ ଆମର୍ ସାଙ୍ଗେ ଯିବା। ଏଟା ଦେଖୁଛନ୍ ସୋନପୁରର ବ୍ଲକ ଛକ। ଏଟା ସୋନପୁରର ଫେମସ୍ ଚା ଦୁକାନ। ଇନେ ଆମର ପ୍ରେସ୍ ମିଡ଼ିଆ ମାନଙ୍କର ମିଡ଼ିଆ ହାଉସ୍ ବି ଅଛି। ତ ଇନେ ଆସିଲେ ସବୁ ପ୍ରେସ୍ ବନ୍ଧୁମାନେ ଇନେ ଚାହା ବି ପିଇସନ୍। ତ ଆମେ ଗୋଟେ ଚାହା ପିଇମା ଭାଇକର୍ନୁ। ଦଉନ୍, ଚାହା ଟିକେ ଦଉନ୍। ଗରମ ହଉଛେ ଚାହା। ତ ଆଜିକାଲି ତ ଜାଣୁଛନ୍, କେହି ଆଉ ଷ୍ଟୋଭ୍ ନାଇଁ କରବା, ସବୁ ଇଲେକ୍ଟ୍ରିରେ ବନଉଛନ୍। ସିଆଡ଼େ ଅଛି, ଗ୍ୟାସ୍ ବି ଅଛି। ସୋନପୁର ଆଇବେ ବୋଇଲେ ଆପଣ ନିଶ୍ଚିତ ଭାବରେ ବ୍ଲକ ଛକରେ ଚାହା ଆଉ ନା ହେଲେ ଚାଉଲ ବରା, ମାନେ ସୋନପୁର ଆଇଲେ ଚାଉଲ ବରା ବହୁତ ଫେମସ୍ ହେ। ଚାଉଲ ବରା ଆପଣ ନିଶ୍ଚିତ ପିଇବେ। ଗଦା ଦାଦା ମାନେ ଚିନି ବାଲା ପିଇ ଦଉଛନ୍, କିନ୍ତୁ ବିନ୍ଦୁ ମୁଟୁ ବିନା ଚିନି ପିଇବା। ସୁଗର ହେଲାନ?
ସୁଗର ହେଲାନ ବାବୁ, ଆର୍ ବେଶୀ ଦିନ ନାଇଁ।
ବେଶୀ ଦିନ ନାଇଁ।
ଆର୍ କାଣା କରିବି, ଆଡ଼େ ସରକାର ସବୁ କଳାକାର ମାନଙ୍କର ତ ପେଟ ମାରି।
ଏବେ ବିନା ଚିନି ଆସିଗଲା। ମୋଟା ଚିନି ବାଲା ତ?
ହଁ, ପୁରା ଚିନି ବାଲା।
ମୋଟା ଚିନି ବାଲା। ଆଉ ବିନା ଚିନିଟା ମୁଟୁର ଲାଗି ବନା ହେଲା ସ୍ପେଶାଲି।
ଆର୍ ଆମର ସେ ଏଇଟା କାଣା କି ଟ୍ରାଫିକଟା ଟିକେ ଦେଖ, ଟ୍ରାଫିକର ତା ଡିଜାଇନ, ତା ଷ୍ଟାଇଲ।
ହଁ, ତ ଏଇଟା ଆମେ ଦେଖୁଛୁ ଯେ ବ୍ଲକ ଛକର ଛକ ଆଏ, ଆଉ ଆମର ଡିଜାଇନ ଟିକେ ଦେଖିବେ, ଟ୍ରାଫିକ ଭାଇଙ୍କର ଟିକେ ମୁଇଁ ନେବି ଆପଣଙ୍କୁ ଧୀରେ ଧୀରେ। ଯେ ଦେଖିବେ ସେ ବଢ଼ିଆ ସୁନ୍ଦର ଡିଜାଇନ ଫିଜାଇନ କରୁଛନ୍, ଯେନ୍ତା ଆପଣ ନାଇଁ କହୁଥିଲେ ଡ୍ୟାନ୍ସିଂ, ମାନେ ଡ୍ୟାନ୍ସିଂ ଟ୍ରାଫିକ ଇନ୍ସପେକ୍ଟର, ମାନେ ଟ୍ରାଫିକ ପୋଲିସ କହିସନ୍, ସେ ଡ୍ୟାନ୍ସ କରି କରି ବିଭିନ୍ନ ଲୋକ ବିଭିନ୍ନ ଜିନିଷ ମାନେ ଷ୍ଟାଇଲରେ ବତଉଛନ୍। ତ ତାଙ୍କର ଗୋଟେ ଆମେ ଦେଖାମୁ ଆପଣଙ୍କୁ କ୍ଲୋଜଲି, ମୁଁ ଚା ପିଇ ସାରିଲା ପରେ ନେବି ଆପଣଙ୍କୁ। ମାନେ କହିଦଉଛେ ଯେ ମୁଇଁ +2 କହୁନ୍, ମେଟ୍ରିକ୍ର ବି କହୁନ୍, ବା ଏଇଟା ମୋର ହୋମ୍ ଟାଉନ୍ ଆଏ ସୋନପୁର। ଇନୁ ପାଖାପାଖି 30 କିଲୋମିଟର ଦୂରେ କଦଲୀପାଲି ଗୋଟେ ଗାଁ ଅଛି ବୀରମହାରାଜପୁର ବ୍ଲକର, ସେନେ ମୋର ଜନମ ଆଏ। ଆର୍ ଇଟା ଯେହେତୁ ହୋମ୍ ଟାଉନ୍ ଆଏ, କର୍ମସ୍ଥଳୀ ଏବେ ସେନେ ରହିଗଲିନ ସମ୍ବଲପୁରରେ ବହୁତ ବର୍ଷ ହେଇଗଲାନ, ଆର୍ ସେନେ ଏବେ ରହିଗଲିନ ପୁରା ପରମାନେଣ୍ଟଲି। ତ ସୋନପୁର ଆମର ଘର ଆଏ। ସୋନପୁରର ବ୍ଲକ ଛକ, ଇନେ ଟ୍ରାଫିକ ଭାଇ ଯେନ୍ ଅଛନ୍, ସେ ବହୁତ ଷ୍ଟାଇଲିଶ ଟ୍ରାଫିକ। ସୋନପୁରର ସମସ୍ତେ କହୁଛନ୍ ଯେ ଷ୍ଟାଇଲରେ ସବୁ ଆକ୍ସନ୍ ମାନ କରୁଛନ୍। ତାଙ୍କର ଆପଣଙ୍କୁ ଦେଖୁଛେଁ ଯେ ଦେଖିବେ ଆପଣ ଯେନ୍ ଆକ୍ସନ୍ ବି ଦେଖୁଛନ୍, ଭେରି ମାନେ ଷ୍ଟାଇଲିଶ ହିସାବରେ ସେ କରୁଛନ୍। ପବ୍ଲିକକୁ ଆୱାରନେସ୍ କରି କରିକିରି ସେ ଲୋକମାନଙ୍କୁ ମାନେ ଏଇଟା ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍, କିନ୍ତୁ ଷ୍ଟାଇଲରେ। ମାନେ ଆପଣ ଯେନ୍ତା ଅନ୍ୟ ଟ୍ରାଫିକ୍ ମାନଙ୍କୁ ଭାଇମାନଙ୍କୁ ଦେଖସନ୍ ଯେ ହେନ୍ତା ନାଇଁ, ସେ ଯେନେ ବି ରହୁଛନ୍ କି ଜାଣା କରୁଛନ୍, ଭେରି ଷ୍ଟାଇଲରେ କରୁଛନ୍। ସେ ଦେଖିବେ ତାଙ୍କର, ହଁ ଦେଖୁନ୍, ପୁରା ଡ୍ୟାନ୍ସ ଷ୍ଟାଇଲ୍ ଲେଖେନ୍ ପୁରା ଲାଗୁଛେ ତାଙ୍କର ଇଏଟା, ମାନେ ଆକ୍ସନ୍। ମାନେ ଯେନ୍ ମାନେ ବି ଯାଉଛନ୍ ବହୁତ ଏନ୍ଜୟ କରୁଛନ୍, ମାନେ ଟ୍ରାଫିକ୍ ରୁଲ୍ ମାନବାର୍ ସାଙ୍ଗେ ଭାଇଙ୍କୁ ଦେଖିକିରି ବହୁତ ଏନ୍ଜୟ କରୁଛନ୍। ଆଉ ସେ ବହୁତ ଫୁର୍ତ୍ତି ବି ଅଛନ୍। ଏନ୍ତା ଜିନିଷ ଆପଣ ଭୁବନେଶ୍ୱରରେ ବି ଜଣକୁ ଦେଖବାର୍ ଲାଗି ପାଉଥିଲେ, ଏଇଟା ସୋନପୁର ବ୍ଲକ ଛକରେ ବି ଆପଣ ଜଣକୁ ଦେଖବାର୍ ଲାଗି ପାଉଛନ୍। ତ ବହୁତ ଏନ୍ଜୟ କରୁଛନ୍। ଆପଣ ଯେବେ ବି ସୋନପୁର ଆସିବେ, ବ୍ଲକ ଛକରେ ଏଇ ଭାଇଙ୍କୁ ଭେଟବେ। ଏବେ ତ ଡ୍ୟୁଟି ଇନେ ପଡ଼ିଛେ। ବୋଇଲେ ଆପଣ ଇଟା ଇ ଯେନ୍ ଷ୍ଟାଇଲରେ କରସନ୍, ଆପଣ କାଣା ଇଟା ଆଗରୁ କରୁଥିଲେ କି ଇଟା ବି କରୁଛନ୍ ଏବେ? କେତେ ବର୍ଷ ହେଲାନ କରୁଛନ୍? ହଁ, ଭାଇ ଡ୍ୟୁଟି ବି କରୁଛନ୍, ତାର ସାଙ୍ଗେ ବି ଆମକୁ କହିବେ ଟିକେ।
ମୁଁ ଏଇଟା ବହୁତ କମ୍ ଦିନ ହଉଛେ ଆଜ୍ଞା କରବାରଟା।
ଆଚ୍ଛା, କମ୍ ଦିନ ହଉଛେ ନାଇଁ କାଁ? ଇଟା ଆଗ ଭୁବନେଶ୍ୱରରେ ଆମେ ଦେଖିଥିଲୁ ଜଣକୁ ଡ୍ୟାନ୍ସ, ଆର୍ ବାହାର ଷ୍ଟେଟ୍ରେ ବି, ଇଟା ସୋନପୁରରେ ବି ପହିଲା ଦେଖୁଛୁ।
ଆଜ୍ଞା।
ତ ଭାଇ ଟିକେ କର୍ମରେ ବ୍ୟସ୍ତ ଅଛନ୍, ତାଙ୍କ ଡ୍ୟୁଟି ଦେଖୁଛନ୍, ତାଙ୍କୁ ଆମେ ଡିଷ୍ଟର୍ବ ବେଶୀ ନାଇଁ କରୁ। ତ ଦେଖୁଥିଲେ ଆପଣ। ତ ଏବେ ଶ୍ଵେତା ବି ବଲାଙ୍ଗୀରରୁ ପହଞ୍ଚି ଗଲାନ। ଏଇଟା ବ୍ଲକ ଛକରେ ସମସ୍ତେ ଭେଟ ହେଇଛନ୍, ଚା ଚୁଇ ବି ପିଆ ହେଲା। ତ ଏବେ ଆମେ ଫେର୍ ଇନୁ ବାହାରି ଯିମୁ ବାଉଁଶୁଣୀ, ଯେନ୍ଟା କହୁଥିଲି ବିଶ୍ୱଶ୍ରୀ ମଲ୍ର ଇନାଗୁରେସନ୍ ଲାଗି। ତ ଆମେ ଫେର୍ ଯାଇକିରି ବାଉଁଶୁଣୀରେ ଆପଣମାନେ ଦେଖିବେ, ଏଇଟା ଚାଲିଛେ। ସେନେ ଫେର୍ ଆମେ କେନ୍ତା ଦୁକାନ ଓପନିଂ ହେଲା, କାଣା ସବୁ ଦେଖିବେ। ଏଇଟା ବାଉଁଶୁଣି ପାଖାପାଖି ଆମେ ହେଇଗଲୁନ। ଆଉ ଦେଖୁଛନ୍, ଏଇଟା ବୋଲେରୋରେ ଆମେ ଯାଉଛୁଁ। ଆଉ ଦୁଇ ଆଡ଼େ ସାଇଡ଼୍ରେ କାଁସ ଫୁଲ ମାନେ ବହୁତ ସୁନ୍ଦର ଲାଗୁଛି, ଧଳା ଧଳା ଦିଶିକିରି। ପାଗଟା ବି ମସ୍ତ ହେଇଗଲାନ। ପୁରା ପାଖାପାଖି ଆମେ ଏଇଟା ସୋନପୁରରୁ ଛାଡ଼ିକିରି ପହଞ୍ଚି ଆସୁଛୁଁ। ଏଇଟା ଆମର ବିନ୍ଦୁ ଆଗରେ ବଇଛେ। ଏଇଟା ସବୁ ଅଧା ଶୋଇ ବି ପଡ଼ିଛନ୍, ଗପୁଛନ୍ ବି। ଆଉ ମାନିନ ମା ଶୋଇଥିଲେ, ଏବେ ଦେଖିଲେ ଯେ କ୍ୟାମେରା ଅନ୍ ହେଇଗଲା ବେଲେ ଉଠି ପଡ଼ିଲେ। ହେଲେ ଆମେ ବାଉଁଶୁଣି ପାଖାପାଖି ହେଇଯିମା। ଆଉ ଫେର୍ ପହଞ୍ଚିଲେ ଆପଣମାନଙ୍କୁ ଆମେ ଦେଖାମୁ କେନ୍ତା ବିଶ୍ୱଶ୍ରୀ ମଲ୍ର ଓପନିଂ ହେବା। ବିଶ୍ୱଶ୍ରୀ ମଲ୍କେ ଏଇଟା ପହଞ୍ଚି ଗଲୁନ ଆମେ। ଆଉ ତାପରେ ଆପଣମାନେ ଦେଖିବେ ଯେ କେନ୍ତା ଇନାଗୁରେସନ୍ ହେବା। ଏଇଟା ତାଙ୍କର ପୂଜା ପୂଜି ବୋଧେ ପାଖାପାଖି ହେଇଗଲାନ।
ଚୁନମୁନ ଆସିଲା କି ଚୁନମୁନ? ହଁ, ଏଇଟା କୋଉଠି ରହିବ?
ଅନ୍ଧାର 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 ଆସୁଛି। ଶୁଣୁ ତ, ଅନ୍ଧାର ଅନ୍ଧାର ଆସୁଛି, ଅନ୍ଧାର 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 ଟିକେ ଆସୁଛି।
ଏଇଟା ସାମ୍ନା ରଖ।
ଫୁଲ୍ ବ୍ରାଇଟନେସ୍।
ଠିକ ଅଛି, କିଛି ହବନି, କିଛି ହବନି, କିଛି ହବନି।
ମାଚିସ୍।
ମାଚିସ୍।
ମାଚିସ୍ ଅଛି? ଉପରେ ମାଚିସ୍ ଅଛି।
ଆଗ ଦୀପଟା ଜାଳମା କେଁ?
ଯିବୁ କେନା?
ଆଗ ଫିତା କଟା ହବା, ତାପରେ ଦୀପ।
କହିବି କଣ
କଟ୍ କରିଦେ, କଟ୍ କରିଦେ।
କଟ୍ କରିଦେ।
ଆଜି ଏଇ ଉଦ୍ଘାଟନୀ ଅବସରରେ ମୁଁ ପ୍ରାଣୀ ସାର୍ଙ୍କୁ ଫିତା କାଟିବା ପାଇଁ ଅନୁରୋଧ କରିବି। Welcome sir, ଆପଣ ଫିତା କାଟନ୍ତୁ।
ଟିକେ ସାର୍, ଗୋଟେ ମିନିଟ୍।
ହଁ, ଆସୁନ୍, ଆସୁନ୍।
ଭିଡ଼ିଓ ଭିଡ଼ିଓ ଚାଲୁଥିବ ନା?
ମାଲିକାଣୀ କାଇଁ ଗଲେ? ମାଲିକାଣୀ ଆସ।
ସେପଟୁ ଆର
ଭିଡ଼ିଓ ଅନ୍ ଅଛି ହେଲା, ଫଟୋ ନେଇକି ଯିବ, ଭିଡ଼ିଓ ଅନ୍।
ଆସ।
ଆସନ୍, ଆସନ୍।
Left, left, left. ବାପା, ଟିକେ ଟିକେ ରହିଯାଅ, ଟିକେ ରହିଯାଅ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ମୋବାଇଲ ଧରୁଛୁ?
ହଁ, ଅଛି ଅଛି, ପକେଟରେ ଅଛି।
ନାଇଁ, ଏଇଟା ମୋର ଭିଡ଼ିଓ, ଏଇଟା ଭିଡ଼ିଓ ହଉଛି ନା, ତମର କିଏ ଫଟୋ ଉଠଉଛି?
ଏ ଗଣେଶ, କିଏ ଫଟୋ ଉଠାବାର ଲାଗି ଆଇଥିଲେ?
ଫଟୋ ଜାନେ।
ଗଣେଶ, ମୋ ମୋବାଇଲ ନିଅ, ଫଟୋ କାଢ ନିଅ।
ହଁ, ଫଟୋଟା।
Don't worry, don't worry.
Photo ଉଠାଉନ, ଫଟୋ ସବୁ ରେଡି ହଉଛି। ତମେ କେବଳ ଫଟୋ ହିଁ କାଢ, କେବଳ ଫଟୋ, ଭିଡ଼ିଓ କରିବନି। ଟୋଟାଲ ସମସ୍ତେ ଆସିବା।
ଟିକେ ତମେ ଜଲ୍ଦି ଆସ, ଜଲ୍ଦି ଆସ।
କାଢିଦେନ, ମାଗିଦେମା।
ଗଳିକିନା ଯାଅ, ଗଳିକିନା ଯାଅ। ବାସ୍ ହେଲା।
ଓକେ।
ଆରାମ ସେ।
ରେଡି? ଏ ଜୋରଦାର ତାଲି ଦଉନ୍।
ତାଳି ତାଳି ତାଳି, କ୍ଲାପ୍।
ଚାଲ। ଓ ମାଲିକାଣୀ, ରେଡି?
ହେଲା, କାଟ। ବାସ୍, କ୍ଲାପ୍ କ୍ଲାପ୍ କ୍ଲାପ୍।
ତାଳି ପ୍ଲିଜ, ସମସ୍ତଙ୍କୁ ତାଳି ଆସିବା ଦରକାର।
ଜୋର ସେ, ଜୋର ସେ, ଜୋର ସେ।
ପଶ୍ଚିମ ଓଡ଼ିଶା କଳାକାରମାନଙ୍କୁ। ଏବେ ମୁଁ ପ୍ରାଣୀ ସାର୍ ଏବଂ ବିନ୍ଦୁ ଦାଦା ଏବଂ ଆଉ ଜଣେ ଆମର ଅଛନ୍ତି ସୁଶାନ୍ତ ଶାନ୍ତନୁ ସାର୍, ଆମେ ତାଙ୍କୁ ଦୀପ ପ୍ରଜ୍ୱଳନ କରିବାକୁ ଅନୁରୋଧ କରିବା। ପ୍ଲିଜ ଦାଦା, ଆଗକୁ ଆସନ୍ତୁ ପ୍ଲିଜ। ମାଚିସ୍।
କାଇଁ ସେ ମାଚିସ୍ ଆଉ
କ୍ୟାଣ୍ଡେଲ? କ୍ୟାଣ୍ଡେଲଟା ଲଗେଇ, କ୍ୟାଣ୍ଡେଲ ଲଗେଇଦେଲେ କ୍ୟାଣ୍ଡେଲଟା।
ହରି ଓମ୍।
ଜୟ ଜଗନ୍ନାଥ। ଗଣେଶ, ମୋବାଇଲଟା ଦିଅ। ଗଣେଶ, ମୋବାଇଲଟା ଦିଅ, ମୋବାଇଲ ଦିଅ, ଜଲ୍ଦି ଜଲ୍ଦି।
ହଉଛି, ଭିଡ଼ିଓ ହଉଛି।
ଜଲ୍ଦି।
ଫଟୋ ଖିଚିମି ନା?
ନାଇଁ, ଭିଡ଼ିଓ।
ଭିଡ଼ିଓ ଚାଲୁ ପୁରା।
ଭିଡ଼ିଓ ଖାଲି କରୁଛୁ।
ଟିକେ ଦେଲ।
ବିଶ୍ୱଶ୍ରୀ ନୂତନ।
ଟିକେ ଟିକେ ସାଇଡ୍।
ଦୀପଂ ଜ୍ୟୋତି ପରಂ ଜ୍ୟୋତି ଦୀପ ଜ୍ୟୋତି ଜନାର୍ଦନ।
ଚେହେରା ଟିକେ ଦିଶୁ, ଚେହେରା ଟିକେ ଦିଶୁ।
ହଁ, ଦିଶୁ।
ଦୀପଂ ଜ୍ୟୋତି ନମସ୍ତୁତେ।
ଟିକେ ଟିକେ ସାଇଡ୍ ହୁଅ। ଅଙ୍କଲ, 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 ଟିକେ ଟିକେ ସାଇଡ୍।
ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ।
ଶୁଣିଲେ? ସେ ଗିଫ୍ଟ କାଁ ହେଲା?
ଗୁରୁଜ୍ୟୋତି
ଆଚ୍ଛା।
ଆନ। ରମି ପାଣିନି ଆଜ୍ଞା, ପଚରାମି କେତେ ଲୋକ।
ହଁ, ଆଉ ଅନ୍ୟଟା ଆଜ୍ଞା।
ଟିକେ ସାଇଡ୍ ଯାଅ, ଟିକେ ଟିକେ ଟିକେ। Keep silence.
ଏବେ ମୁଁ ଅନୁରୋଧ କରିବି ପ୍ରଣୀତ ସାର୍, ଶାନ୍ତନୁ ସାର୍ ଏବଂ ବିନ୍ଦୁ ଦାଦାଙ୍କୁ। ଆଉ ଆମର, ମୁଁ ତାଙ୍କୁ କହିବାକୁ ଭୁଲି ଯାଇଛି, ଆମର ଆସିଛନ୍ତି ମହାରାଣୀ, ଦେନ୍ ଶ୍ୱେତା, ମନା, ମାନିନୀ, ପ୍ରାଚୀ, ପ୍ରାର୍ଥନା, ସରି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଭିତରକୁ ଆସିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ରେ ଚାଲ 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 ଚାଲ, back, go back, go back.
ଚଳିବ, ଚଳିବ।
ଚାଲ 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 ଚାଲ।
ପଡ଼ବୁ ରେ ବାବୁ, ପଛାଡ଼କେ ତୁଇ ସୁଟିଂ କଲା ନା।
ଚାଲ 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 ଚାଲ, ଆସ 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 ଆସ, ଉଠ ଉଠ ଉଠ।
ଚାଲ ଟିକେ ଚାଲ।
ଚାଲ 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 ଚାଲ।
ତୁ କରୁଛୁ ତ ପୁରା ଟୋଟାଲ ବୋଲେ କି ଫଟୋ ବି ସୁଟ୍ ନେବ ହେଲା। ସାର୍ ପଛପଟେ ରହିଗଲେ।
ଦୋକାନଟା ବହୁତ ବଢ଼ିଆ, ବହୁତ ଧନ୍ୟବାଦ। ତାମାନେ ଏଡ଼େ ଛୋଟିଆ ଟାଉନରେ ଏଡ଼େ ସୁନ୍ଦର ଦୋକାନ।
ଏଟା ଜେଣ୍ଟସ୍ ୱେୟାର ନାଇଁ?
ହଁ, ଏଇଟା ଜେଣ୍ଟସ୍।
ଉପରେ ଫେର୍ ଲେଡ଼ିଜ୍ ୱେୟାର। ସମ୍ବଲପୁରୀ ଶାଢ଼ୀ ବି ଅଛି। ଆଚ୍ଛା।
ଏତ୍କିରେ ଷ୍ଟପ୍ ହବା କି? ଏତ୍କିରେ ଷ୍ଟପ୍ କରମି କି?
ହଁ।
ଷ୍ଟପ୍।
ହଁ ଗଣେଶ, କୁହ।
ଷ୍ଟପ୍ କରିଦେମି ତ?
କିଏ କିଏ କାଣା କାଣା କହିବେ, ଟିକେ ଟିକେ ନେଇଯା।
ହଁ, ଠିକ ଅଛି। ଆରେ ଠିକ ଅଛି।
ହଁ, ଟିକେ ପଚରେଇ ଦେ କାଣା କାଣା। ହଁ।
ସେ ଷ୍ଟିକର।
ନାଇଁ।
ଠିକ ଅଛି, ଠିକ ଅଛି।
ବନ୍ଦ କର, ବନ୍ଦ କର।
ନାଇଁ, ନାଇଁ, ବନ୍ଦ କରିଦେମି ତ?
ତାପରେ ଫେର୍ ଚାଲୁ। ହଁ, ତାପରେ ଫେର୍ ଚାଲୁ କର।
ଆସିଛନ୍ତି ଆମର ଯଶସ୍ୱୀ ଶାଢ଼ୀ ଷ୍ଟୋର, ଗୋଟେ ମଲ୍ କହିଲେ ଚଳେ। ଆଉ ଆମ ପାଖରେ ଅଛନ୍ତି, ଉପସ୍ଥିତ ଅଛନ୍ତି ବିନ୍ଦୁ ସାର୍, ଯାହାକୁ ଆପଣ ଦେଖୁଥିବେ, କମେଡ଼ି, ଯାହା କଥା ଶୁଣିଲେ କେବଳ କମେଡ଼ି ହିଁ କମେଡ଼ି, କେବଳ ହସି ହସି ଗଡ଼ିଯିବେ। ଦେନ୍ ଅଛନ୍ତି ଆମ ସହିତ ଆଉ ଜଣେ ବଡ଼ ସୁପର, ମାନେ ଯାହାଙ୍କୁ ଡାଇରେକ୍ଟର କହିଲେ ଚଳିବ, ଅଭିନେତା କହିଲେ ଚଳିବ, ନେତା ମାନେ
ନେତା ନି।
ଓଡ଼ିଶାର ଓଡ଼ିଶାର ଜଣେ ସୁପରଷ୍ଟାର, ମାନେ ଆଲବମ୍ ଜଗତ କହିଲେ ଯାହାକୁ ଜଣାଯିବ, ଯାହାକୁ ପରିଚିତ ଆମର, ଯାହାଙ୍କ ପାଇଁ ଆଲବମ୍, ସମ୍ବଲପୁରୀ ଆଲବମ୍ ଜଗତ, ସେ ହେଉଛନ୍ତି ଆମର ପ୍ରାଣିନୀ ସାର୍, ପ୍ରାଣିନୀ ପ୍ରାଜ୍ଞ, ଆପଣମାନେ ସମସ୍ତେ ଜାଣିଥିବେ। ଆସନ୍ତୁ ତାଙ୍କ ମୁଖରୁ ଶୁଣିବା କିଛି, ଏଇଠିକି ଆସି ଯୋଗଦାନ କରିକି ତାଙ୍କୁ କିପରି ଲାଗୁଛି, ତାଙ୍କ ମୁହଁରୁ କିଛି ପଦ ଶୁଣିବା।
ତ ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଦେବି ପହିଲା ତ ଝରଣାକେ ଯେ ସେ କଣ୍ଟାକ୍ଟ କରିକିରି ଆମ ସମସ୍ତଙ୍କୁ ଡାକିଛେ। ତ ପହିଲା ଶୁଭେଚ୍ଛା ଜଣାବି ଆର୍ ବେଷ୍ଟ ଅଫ୍ ଲକ୍। ଆର୍ ମା ସରସ୍ୱତୀଙ୍କର ନେ, ଲକ୍ଷ୍ମୀଙ୍କର ନେ ନିଶ୍ଚିତ ଭାବରେ ମୁଇଁ ପ୍ରାର୍ଥନା କରିବି ଯେ ବିଶ୍ୱଶ୍ରୀ ମଲ୍ ଇ ଏରିଆରେ ବହୁତ ନାଁ କରୁ। ଆର୍ ଖାଲି ଇଟା ବାଉଁଶୁଣୀରେ ନାଇଁ ରହିକିରି ଇତାର ବ୍ରାଞ୍ଚ ମାନ ସମ୍ବଲପୁର କାଣା ପଶ୍ଚିମ ଓଡ଼ିଶାର ସବୁ ଟାଉନକେ ଯେନ୍ତା ପହଞ୍ଚିବା ଧୀରେ ଧୀରେ, ସେ ପ୍ରଚେଷ୍ଟା ଯଦି କରବେ ସେଟା, ତାହେଲେ ଆମେ ସେଟା କାମନା କର୍ମା। ଆର୍ ଆସିକିରି ବହୁତ ଖୁସି ଲାଗଲା। ଆମେ ତ ବଡ଼ ବଡ଼ ଟାଉନ୍ ମାନଙ୍କୁ ଯାଉଛୁଁ, କିନ୍ତୁ ବାଉଁଶୁଣୀ ଲାଖେନ୍ ଗୋଟେ ଇଣ୍ଟେରିୟରରେ, ଗୋଟେ ଛୋଟ ଟାଉନରେ ଏତେ ସୁନ୍ଦର ମଲ୍, ଯେନ୍ଟାକି ଜେଣ୍ଟସ୍ ୱେର୍, ଲେଡ଼ିଜ୍ ୱେର୍, ତାପରେ ସମ୍ବଲପୁରୀ ଶାଢ଼ୀର ଆଉ ଡ୍ରେସ୍ କପଡ଼ାର ଏତେ ସୁନ୍ଦର ଜିନିଷ ରଖା ହଉଛି। ଆର୍ ଦେଖିଲି ଯେ ରେଟ୍ ମାନ ବି ବହୁତ କମ୍ ଅଛି, ମାନେ କମ୍ରେ ବେଷ୍ଟ ଜିନିଷ, କ୍ୱାଲିଟି ଜିନିଷ ଦିଆହଉଛି। ଶସ୍ତା ତ ସମସ୍ତେ ଦେଇପାରବେ, କିନ୍ତୁ ଶସ୍ତା ଦେବାର ସାଙ୍ଗେ ଯଦି କ୍ୱାଲିଟି ନାଇଁ ଦେଇପାରୁଛନ୍, ତାହେଲେ କିଛି ଲାଭ ନାଇଁନ। ଆର୍ ଯେନ୍ଟାକି ବିଶ୍ୱଶ୍ରୀ ମଲ୍ ତାର ଗୋଟେ ଜିନିଷ ଆଏ ଯେ କମ୍ ଦାମ ସାଙ୍ଗେ କ୍ୱାଲିଟି ଜିନିଷ ଯେନ୍ ଦେବାର ଲାଗି ପ୍ରଚେଷ୍ଟା କରିଛନ୍ ଆର୍ ତାଙ୍କର ସେ ଭାବନାଟା ଅଛି, ସେଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଏ। ଆର୍ ତ ସେଥିର୍ଲାଗି ଆଶା କର୍ମୁ ଯେ ତାର ଉତ୍ତରୋତ୍ତର କାମନା ହଉ, ଯେତେ ଉନ୍ନତି ହଉ, ସେଟା ଆମେ ଆସବାର ବୋଲି ଆମେ ସଫଳ ବୋଲି ଭାବମୁ। ଆଉ ଥରେ ବେଷ୍ଟ ଅଫ୍ ଲକ୍, ଆଉ ବହୁତ ଖୁସି ଲାଗଲା।
ଦର୍ଶକ ବନ୍ଧୁ, ଏବେ ଅଛନ୍ତି ଆମ ସହିତ ଆଉ ଜଣେ ସୁପରଷ୍ଟାର, ଆମର ପଶ୍ଚିମ ଓଡ଼ିଶା କେବଳ ନୁହଁ, ସେ ଟୋଟାଲ ଆମର ୱାର୍ଲଡ ସାରା ବୁଲି ସାରିଲେଣି, ବିନ୍ଦୁ ଦାଦା। ତାଙ୍କ ମୁଖରୁ ଶୁଣିବା ସେ ଏଠିକି ଆସି କ'ଣ ଫିଲ୍ କରୁଛନ୍ତି।
ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଏଡ଼େ ସୁନ୍ଦର ଦୁକାନଟେ, ଛୋଟିଆ ଟାଉନଟେ ଏଡ଼େ ସୁନ୍ଦର ଦୁକାନ। ଆଉ ଆମର ଝରଣା ଭଉଣୀ ଯେନ୍ଟା କରୁଛନ୍, ଆମର ଇଏ କଲେ ଯେ ଦାଦାଙ୍କୁ ଡାକମା ଆର୍ ଫିତା କାଟମା ବୋଲି, ସେ କାଟି ନାଇଁ ପାରୁଥାଇ ବୋଲି ମତେ ଡାକଲେ ଇନ ମୁଇଁ କେଡ଼େ କଷ୍ଟରେ ଝାଡ଼ି ହେଇଛେ ବରଗଡ଼ ଆର୍ ଫିତାଟାକେ କାଟିଛେ। ଆର୍ ଦେଖିଲି ଏଠାନେ ସୁନ୍ଦର ଜିନିଷକେ କମ୍ ପଇସାରେ ମିଲୁଛେ, ମାନେ ଶସ୍ତା ଦିଆ ହଉଛେ। ଆର୍ ମୁଇଁ ବି ମୋର୍ ଲାଗି ଗୁଟେ ନେମି ବୋଲି ଭାବିଛେ, ପିନ୍ଧଲେ ଯେନ୍ତା ପିନ୍ଧଲା ବି ତାର୍ ନାଇଁ ଲାଗୁଥିବା। ପିନ୍ଧଲେ ଯଦି ପିନ୍ଧଲା ବି ତାର୍ ନାଇଁ ଲାଗୁଥିବା, ଏନ୍ତା କପଡ଼ା ବି ଯଦି ମିଲୁଛେ, କାଁ କରି ଆପଣମାନେ ନାଇଁ ଆସବାର୍, ଏଇଠାନେ ଘିନବେ, ପଇସା ଦେବେ, ଲେକିନ୍ ପିନ୍ଧଲା ବି ତାର୍ ନାଇଁ ଲାଗୁଥିବା। ଆଉ ସୁନ୍ଦର ଦିଶୁଥିବା। ଲୋକ୍ ଦେଖିଲେ ଆଜ୍ ବୁଝି ଦଉ କି କାଣା ହଉ, ସେଟା ତାଙ୍କର କଥା। ଆମେ ଏଥିରେ ନାଇଁ। ଆଉ ବାକି ଯାହା କହିବାର ଅଛି, ଏ ନନି କହିବେ। ମା ଆସିଲା, କେନ୍ତା ଲାଗଲା? ତୁମେ ବି ଏନ୍ତା ପିନ୍ଧ ଯେ ପିନ୍ଧଲା କେନ୍ତା ଲାଗୁଥିବା। ହଁ, କହ, ପରିଚୟ।
ନିଜେ ନିଜେ ପରିଚୟ ଦେଇକି।
ନିଜେ, ତୁମର ନାଁ କାଣା?
ମୋର ଜୁହାର।
ଭଲେ ଥା।
ବାଉଁଶୁଣୀ ଆଗରୁ ଆସିଥିଲି, କିନ୍ତୁ ଏତେ ବଡ଼ ଦୁକାନ ନାଇଁ ଦେଖିଥାଏ। ବିଶ୍ୱଶ୍ରୀ ମଲ୍ ବହୁତ ବଢ଼ିଆ, ମାନେ ଆମକୁ ବହୁତ ଭଲ ଭାବେ ସ୍ୱାଗତ କରାଗଲା, ସେଥିଲାଗି ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ସମସ୍ତେ ଆସୁନ୍, ଇନ ସପିଂ କରୁନ୍, କମ୍ ଦାମରେ ବହୁତ ଭଲ ଭଲ କପଡ଼ା ନଉନ୍।
ହଁ, ସାବାସ। ଆମେ ଦେଖ, ସମ୍ବଲପୁର ଆରୁ ବରଗଡ଼ରୁ ଆଇଛୁ, କିନ୍ତୁ ଆପଣ ଆସିପାରୁ। ହଁ, ତ ତୁମର ନାଁ କହ ମା।
ମୁଇଁ ଶ୍ୱେତା। ବାଉଁଶୁଣୀ ଗାଁ ତ ମୁଇଁ ଆଗରୁ ଆସିଛେ, କିନ୍ତୁ ଏନ୍ତା ବଢ଼ିଆ ମଲ୍ ନାଇଁ ଦେଖିଥାଇ, ନୂଆ କରି ଓପନିଂ ହେଇଛି। ତ ଆସୁନ୍ ସମସ୍ତେ ଆଉ ଇନୁ ଘିନିକିରି ନଉନ୍, ଆଉ ଭଲ୍ ବି କପଡ଼ା କ୍ୱାଲିଟି ବାଲା ଏ, କମ୍ ପଇସାରେ ସମସ୍ତଙ୍କର ବଜେଟ୍ ହିସାବରେ ବି ଅଛି। ତ ଆମେ ମାନେ ଆସ୍ଲୁ, ଏତ୍କି ସାରା ଢେର୍ ସାରା ପ୍ୟାର ଦେଇଛନ୍। ଦୁକାନରେ ଯେ ଓପନିଂ କରିଛନ୍, ତାଙ୍କର ଯେ ଓନର, ସିଏ ବି ଏତ୍କି ସାରା ପ୍ୟାର ଦେଇଛନ୍। ଆଉ ବାହାରେ ଗାଁ ସାରା ଲୋକ, ଏତ୍କି ଲୋକ ଆମକେ ଦେଖି ଆସିଛନ୍, ଏତ୍କି ସାରା ପ୍ୟାର ଦେଇଛନ୍, ବହୁତ ବହୁତ ଧନ୍ୟବାଦ। ଜୁହାର।
Clap, clap, clap.
Next, next.
ଜୁହାର, ମୁଇଁ ମାନିନୀ। ମତେ ବି ଆସିନା ବହୁତ ଖୁସି ଲାଗଲା। ଆଉ ଯେନ୍ କହୁଛନ୍ ସମସ୍ତେ ଶସ୍ତା, ସୁନ୍ଦର, ମଜବୁତ, ହେନ୍ତା କପଡ଼ା ମାନେ ବି ମିଲୁଛେ, ବହୁତ ଖୁସି ଲାଗୁଛେ ଆସିକିନା। ଆଉ ଯେତେ ମାନେ ପବ୍ଲିକ ଯେତେ ଆସିଛନ୍ ଆମମାନଙ୍କ ଲାଗି, ସେତିକି ଦେଖିନା ବି ବହୁତ ଖୁସି ଲାଗୁଛେ। ଆଉ ମେନ୍ ତ କହିବି ଯେ ଆମକୁ ଡକେଇଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବସ୍ ଏତିକି କହିବି, thank you so much.
ସମସ୍ତଙ୍କୁ ମୋର ଜୁହାର, ମୁଇଁ ମାନିନୀ। ଆଉ ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଆସିଲି ବାଉଁଶୁଣୀ ଗାଁ, ବହୁତ ଭଲ ଲାଗଲା। ମୋର୍ ଟୋନ୍ ବସି ଯାଇଛେ ଆକ୍ଚୁଆଲି, ନାଇଁ ପାରେ କରି।
ବସେଇ ବସେଇ ନାଇଁ କହ, ଶୋଇ ଶୋଇ କହ।
ଆଉ ମାନେ ଏଇ ଗାଁରେ ଏତେ ମସ୍ତ ଏନ୍ତା ଦୁକାନଟେ, ସମସ୍ତେ ଆସୁନ୍ ଏନକେ, ବହୁତ ବଢ଼ିଆ କରାହେଇଛେ। ଆଉ thank you so much କି ଆମକୁ ଏନକେ ଇନଭାଇଟ୍ କଲେ ଯେ, ହେଲା, ଧନ୍ୟବାଦ।
ଏଇଟା ଆମେ ଆପଣ ଯଦି ତଲ ସୋରୁମ୍ରୁ ଜେଣ୍ଟସ୍ ୱେର୍ରୁ ଫେର୍ ଲେଡ଼ିଜ୍ ୱେର୍କେ ଯିବାକେ ହେବା, ତାହେଲେ ଆପଣ ଉପର ସିଢ଼ି ଦେଇକରି ଉପରକେ ଯିବେ। ଆର୍ ଉପରେ ଲେଡ଼ିଜ୍ ୱେର୍ ଅଛେ, ଯେନ୍ଟାକି ଲେଡ଼ିଜ୍ ମାନଙ୍କର ସବୁ ସାମାନ ଇନେ ମିଲି ପାରୁଛେ। ତାର ସାଙ୍ଗେ ଆପଣ ସମ୍ବଲପୁରୀ ଶାଢ଼ୀର ବି ବହୁତ ଜିନିଷ ମିଲୁଛେ, ଫ୍ୟାନ୍ସି ଶାଢ଼ୀ ବି ମିଲୁଛେ। ତ ଆଜି ଆମେ ଇନକେ ଆସ୍ମା ଆଉ ଦେଖମା ସବୁ ଜିନିଷ।
ଏଟା ଲେଡିଜ୍ ମାନଙ୍କର ଲାଗି ସେପାରେଟଲି, ଜେଣ୍ଟସ୍ ମାନେ ଏନେ not allow. କି ଲେଡିଜ୍ ମାନଙ୍କର ସାଙ୍ଗେ ଆସିପାରବେ?
ଆସିପାରବେ।
ହଁ, ଆସିପାରବେ, ନାହେଲେ ତାଙ୍କର ଚିହ୍ନା ପସନ୍ଦ ହେବାର କେନ୍ତା ହବ?
ପୁରା
ଏଟା ବେଡସିଟ୍।
ଏଇଟା ଆମର ବେଡସିଟ୍ ଅଛି। ଏଇଟା ଆମର ଟପ୍ ଅଛି, କୁର୍ତ୍ତି। ଏଇଟା ବି କୁର୍ତ୍ତି ଟପ୍।
ହଁ, ଟପ୍।
ସମ୍ବଲପୁରୀ ଶାଢ଼ୀ। ଏଇଟା ଫେନ୍ସି ଶାଢ଼ୀ।
ଏଇଟା ସମ୍ବଲପୁରୀ ଶାଢ଼ୀ ମାନେ, ଏଇଟା ଲେହେଙ୍ଗା, ଏଇଟା ଫେନ୍ସି ଶାଢ଼ୀ।
ସମ୍ବଲପୁରୀ କପଡ଼ା ବି ଅଛି। ସମ୍ବଲପୁରୀ କପଡ଼ା।
ସେଇଠି, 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 ସେଇଠି।
ଆମ ସମ୍ବଲପୁରୀ ଫାଷ୍ଟ।
ସମ୍ବଲପୁରୀ ଇନେ ଅଛି। ଏଇଟା ତ ଇନେ ଅଛି।
ଏଇ ଏପଟେ ଅଛି, କପଡ଼ା ଏପଟେ ଅଛି।
ନୂଆ ଡିଜାଇନ ଶାଢ଼ୀ ଏଇଟା ଟିକେ ମଡର୍ନ ବାଲା ବି କିଛି। ଏଇଟା ମାନେ ବି ଆଗରୁ ପିନ୍ଧୁଥିଲେ, ଏବେ ଗୋଟେ ନୂଆ ଷ୍ଟାଇଲ୍ ମାନେ ହେଲା।
ଏବେ ତ ନ୍ୟୁ ନ୍ୟୁ ଚାରିଟା ଗୀତ ହଉଛି।
ଇ ଉପରଟା ଦେଖ ତ, ଉପରଟା, ହଁ। ଏ ରେଡ୍ ବ୍ଲାକ୍, ରେଡ୍ ବ୍ଲାକ୍।
Red black.
ହଁ, ହଁ।
ଏଟା ଭଲ ଲାଗୁଛି। ତାର ବେଶୀ କଷ୍ଟ ବି ନାଇଁ ନ, ପୁରା କମ୍ ଦାମ।
କେତେ ଏଇଟା?
2250।
2250। ଭଲ ଅଛି, ଭଲ ଦିଶୁଛି ନା?
ହଁ। ଏখানে ସେ ଶିଆଲଝୁରି, ବାଲିଝୁରି, ବରଗଡ଼। ବାଲିଝୁରିରେ ଗୋଟେ ବଡ଼ ମାର୍କେଟ ଅଛି ପରା।
ସେନେ କାଁ ହେସି କି ଅନ୍ଧାରେ ସବୁ ବିକସନ୍ କି ନି, ଜାଣି ନାଇଁ।
ହଁ, ହଁ।
କେନା କଣା ଫଟା ଫଟା।
ଆର୍ ଯେନ୍ ସୋନପୁରର ଗୋଟେ ଅଛି, ସୋନପୁରରେ ଗୋଟେ କିଏ ହୋଲସେଲର?
ଆମର ରାଜେଶ।
ହଁ।
ତାର ବେଶୀ ଦାମ।
ବ୍ଲଗରେ କହୁଛି।
ସବୁ ଚାଲିଛି ଭିଡ଼ିଓ।
ଏଇଟା ବି ସମ୍ବଲପୁରୀ?
ନାଇଁ, ନାଇଁ, ଏଇଟା କଟନ।
ଏଇଟା କଟନ।
ଏଇଟା ସବୁ କଟନ।
ଆଚ୍ଛା। ଏଇ ତଲେ ବି ଏଇଟା ବି କଟନ?
ହଁ, ଇଏ ବି କଟନ, ଇଏ ଚପେଇ ଟାଇପର ଅଛି ଏଟା। କଟନ ନା, ଚପେଇଟା।
ହଁ, ଚପେଇଟା।
ଚପେଇ ଟାଇପର ଏଟା।
କିନ୍ତୁ ସମ୍ବଲପୁରୀ ଚପେଇ।
ହଁ, ଚପେଇ। ତା ମଡେଲଟା ଚପେଇ ଇଏ। ତା ସମ୍ବଲପୁରୀ ମଡେଲ।
ହଁ, ହଁ। ମାନେ ଭଲ୍ ଲାଗଲା ଯେ ସବୁ ଯାକ ଷ୍ଟାଫ ବିଶ୍ୱଶ୍ରୀର ଲୋଗୋ ଲାଗିକିରି ପୁରା କଷ୍ଟ୍ୟୁମ୍ ମେଣ୍ଟେନ୍ ହେଇଛେ, ଯେନ୍ତା କି ଆମେ ଆମର ଆଲବମ୍ ଫାଲବମ୍ରେ କରସୁଁ କି ଗୀତ ନାଚରେ ଯେ ସମସ୍ତେ ମେଣ୍ଟେନ୍ କରସନ୍, ଇନେ ବି ସମସ୍ତେ ମେଣ୍ଟେନ୍, କାହିଁ ସେଥି ଦ୍ୱାରା ପ୍ରଫେସନାଲିଜିମଟା ଆଏସି। ଭେରି ଗୁଡ୍। ମାନେ ଲାଗଲେ ଲାଗବା ଯେ ମୁଇଁ ଦୁକାନରେ କାମ କରୁଛେଁ କି ମୁଇଁ ଦୁକାନ ଲାଗି କିଛି କରୁଛେଁ। Very good.
Active ରହେ ନା।
ତୋର ଲାଗି ଶାଢ଼ୀ ନାଇଁ ଭାଇ। ବିଶ୍ୱଶ୍ରୀ ମଲ୍ର ମାଲିକାଣୀ ଝରଣା, ସେ ଏବେ ଆମର ବ୍ଲଗ ଲାଗି କିଛି କହିବା।
ନମସ୍କାର, ମୁଇଁ ଝରଣା ସାହୁ। ଆଜି ଆମର୍ ଦୁକାନର ଇନୋଗ୍ରେସନ୍ ହେଲା। ଆମର୍ ଇନୋଗ୍ରେସନ୍ରେ ପାଣିନି ଦା, ବିନ୍ଦୁ ଦା, ଆମର୍ ସେ ଶାନ୍ତନୁ ସାର୍, ତାପରେ ଶ୍ୱେତା, ଆମର୍ ପ୍ରାର୍ଥନା ଗୁରୁ, ଆଉ ଆମର୍ ଆଉ ସବୁ ଦୁଇ ତିନିଟା ଆସିଥିଲେ ଭଲ୍।
ମାନିନୀ, ଲିମା।
ମାନିନୀ ଲିମା।
ଲିମା, ଆସିଥିଲେ, ଲିମା।
ଭଲ୍ ଲାଗଲା ଆସିକିନା। ଆମେ ଆମର୍ ଦୁକାନେ ବହୁତ ମାନେ କ୍ୱାଲିଟି ଜିନିଷ ରଖୁଛୁଁ, କ୍ୱାଲିଟି ଜିନିଷ ପ୍ଲସ୍ ସେନୁ ରେଟ୍ କମ୍। ଆପଣ ଟିକେ ଆସିକିନା ଦେଖିବେ ଦୁକାନରେ କେନ୍ତି କାଣା ମିଳୁଛେ, ଦେଖିକିନା ଯାଉନ୍, ଭଲ୍ ଲାଗ୍ବା। ଆଉ ଆମର୍ ଯେନ୍ ଡାକିଥିଲୁ ପଶ୍ଚିମ ଓଡ଼ିଶାରୁ ସବୁ କଳାକାରମାନଙ୍କୁ, ଆସିକିନା ଭଲ୍ ଲାଗଲା, ଦେଖିଲେ, ବୁଲଲେ ସବୁଆଡ଼େ। ଆଉ ପାଣିନି ଦାକେ ମୁଇଁ ଧନ୍ୟବାଦ ଦେମି ଯେ ସେ ସବୁ ନିଜେ ନିଜେ ସବୁ କରିଦେଲେ। ମୁଇଁ ଇନୁ ଥାଇକିନା ଫୋନ୍ରେ ସବୁ ଜାଣା ଜାଣା କହିଲି ବି ସବୁ କରିଦେଲେ। ହେଥିଲାଗି ଧନ୍ୟବାଦ, thank you.
ତ ଆପଣମାନେ ଦେଖୁଥିଲେ ଯେ ଆମେ ଆସିଥିଲୁ ଓପନିଂରେ, ଦେଖୁଛନ୍ ଦୁକାନ ବି ଦେଖେଇ ଦଉଛେ ବିଶ୍ୱଶ୍ରୀ ମଲ୍। ଆପଣମାନେ ସ୍ପେଶାଲି ଗୋଟେ କପଡ଼ା ସୋରୁମ୍ ଆଏ, ଯେନ୍ଥିରେ ଆପଣମାନେ men's wear, ladies wear, kids wear ସାଙ୍ଗେ ଆପଣ ସମ୍ବଲପୁରୀ ଆଇଟମ୍ର କପଡ଼ା ମାନ, ଶାଢ଼ୀ ମାନ ସବୁ ପାଇପାରିବେ। ତ ନିଶ୍ଚିତ ଭାବରେ ଆସିବେ, ସମସ୍ତେ ଆସିଲୁ, ବହୁତ ସୁନ୍ଦର ଲାଗଲା। ଆର୍ ଏବେ ଆମେ ବାଉଁଶୁଣି ଛାଡ଼ୁଛୁ ସମ୍ବଲପୁର ଅଭିମୁଖେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବାଏ ବାଏ, ଆମେ ଯାଉଛୁଁ। ତ ଏବେ ସମସ୍ତେ ଆସୁଛନ୍। ତ ଆମର ବିନ୍ଦୁ ତ ଆଗକୁ ଯାଇକିରି ବସିଦେଲାନ, ହେଲା। ତାପରେ ସମସ୍ତେ ଆସୁଛନ୍। ହଁ, ଟିକେ ରହିଯାନ୍, ଆମର ଝରଣା ଆସୁଛେ ଆମକର।
ଆମର ଗିଫ୍ଟ ହ୍ୟାମ୍ପର ମାନ ଛୁଆମାନଙ୍କୁ ଟିକେ ଟିକେ ଦିଆ ହେବା ବିଶ୍ୱଶ୍ରୀ ତରଫ ଆଡ଼ୁ।
ଝରଣା।
ଏ ଆସ ରେ, ଆସ। ଏ ଆସ, ଯିବ।
ଝରଣା, ଝରଣା, ଝରଣା।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର କର ମତେ।
ନୂଆଖାଇ।
ଝରଣା।
ଇଏ ସମକୁନୁ କିଲ୍ଲାବାରଟା କେତେବେଳେ ବନ୍ଦ ନାଇଁ କରବା।
ମୁଇଁ କୁକୁରା।
ହଁ, ମୁଟୁ।
ମୁଇଁ କୁକୁରା ବୋ।
ତ ଏବେ ଆମେ ଦେବେ ସମସ୍ତଙ୍କୁ ଟିକେ ଇଏ କରିବେ, ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆହେବା ଆମର ଆର୍ଟିଷ୍ଟମାନଙ୍କୁ। ଦିଅନ୍, ହଁ, ଦିଅ ଦିଅ, ଜଣେ ଜଣେ ଦିଅ। ହଁ। ଓ ଏଟା ମୋରଟା ସ୍ପେଶାଲ ପରେ ମୋରଟା ଗୋଟେ ଭଲ ପୁରା ଗ୍ରୀନର ଗୋଟେ ସ୍ପେଶାଲ ହେଇଛି।
ତମରଟା।
ଝରଣା।
ଆର୍ ଗୋଟେ ମ୍ୟାଡ଼ାମ, ଆର୍ ଗୋଟେ ମ୍ୟାଡ଼ାମ ବାକି ରହିଲେ କା? ହଁ, ଯାଅ ମ୍ୟାଡ଼ାମ, ଆସୁନ୍। ନାଇଁ, ଆପଣଙ୍କ ଲାଗି ବି ଅଛେ ଗିଫ୍ଟ ହ୍ୟାମ୍ପର, ପଳେଇ ଆସୁନ୍, ନେଇଯାଉନ୍। ମାନିର ମା ବର୍ତ୍ତମାନ ଆସୁଛନ୍, ଆମର ସମକନୁ ମୁଖ୍ୟ ଅତିଥି। ଆଉ ସେ ବହୁତ ବହୁତ ଧନ୍ୟବାଦ। ବାଏ ବାଏ ବାଉଁଶୁଣୀ। আর ଯଦି ଆପଣ ପାଣିନି ପ୍ରାଜ୍ଞ ବ୍ଲଗ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରିଥିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ସେୟାର କରିବେ ଆର୍ ବିଶ୍ୱଶ୍ରୀ ମଲ୍କେ ନିଶ୍ଚିତ ଭାବରେ ଆସିବେ ଆଉ ଇନୁ ଆପଣମାନେ ସାମାନ ନଉନ୍, ଦେଖିବେ କ୍ୱାଲିଟି ସାଙ୍ଗେ ଆପଣ କମ୍ ଦାମରେ ପାଇବେ। ବାଏ ବାଏ, ନମସ୍କାର, ରହିଲି।